ଆଜି ବିଶ୍ୱ ପଖାଳ ଦିବସ। ତ ପଖାଳର ବହୁତ ମହତ୍ଵ ରହିଛି। ଓଡ଼ିଶାରେ ପଖାଳ ଖାଇବା ବହୁତ ମହତ୍ଵ ଅଛି, କାହିଁକିନା ଏଇଟା ପୁରା ଘରେ ଘରେ ସମସ୍ତେ ଜାଣିଛନ୍ତି ପଖାଳର ମହତ୍ଵ କ'ଣ। ଏହାଦ୍ୱାରା ଶରୀର ଭଲ ରୁହେ। ଆଉ ଯୋଉ ପଖାଳ କରାଯାଏ, ତାହିଁରେ ଗୋଟେ ନୂଆ ବ୍ୟାକ୍ଟେରିଆ ରାତିରେ କ୍ରିଏଟ୍ ହୁଏ ଆଉ ସେଇଟା ଦେହକୁ ଭଲ ରଖେ, ସ୍ୱାସ୍ଥ୍ୟ ରଖେ। ତ ମାଲକାନଗିରିରେ ମଧ୍ୟ ଏଇଠି ପଖାଳ ଦିବସ କରାଯାଉଛି, ଘରେ ଘରେ ପଖାଳ ଦିବସ କରାଯାଉଛି ଆଉ ହୋଟେଲ ମାନଙ୍କରେ ମଧ୍ୟ ପଖାଳର ବ୍ୟବସ୍ଥା କରାଯାଉଛି। ଏଇଠି ଯୋଉ ପଖାଳ ସାଙ୍ଗକୁ ତା ସାଙ୍ଗରେ ଶାଗ, ଆପଣଙ୍କର ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କଲରା ଚିପ୍ସ ଆରମ୍ଭ କରି ସବୁ ଜିନିଷ ଏଇଠି ଦିଆଯାଉଛି। ତ ଆମ ଗହଣରେ କିଛି ଏଇଠି ଅଛନ୍ତି ମାଲକାନଗିରି ବାସିନ୍ଦା, ଯୋଉମାନେ କି ପଖାଳର ଆଜି ମଜା ନେଉଛନ୍ତି ହୋଟେଲରେ ଆସିକି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଆଜି ପଖାଳ ଦିବସରେ ଆପଣ ପଖାଳ?
ଦେଖନ୍ତୁ, ଆଜି ବିଶ୍ୱ ପଖାଳ ଦିବସ। ଏହା କି ଓଡ଼ିଶାରୁ ଜନ୍ମ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଓଡ଼ିଶାର ଘରେ ଘରେ ସଂସ୍କୃତି, ଓଡ଼ିଶାର ସଂସ୍କୃତି ହେଲା ପଖାଳ। ଏଇ ଯୋଉ ପଖାଳ ମାନେ ଓଡ଼ିଶାକୁ ଭଲ ପାଉଥିବା ଏବଂ ଅଣ ଓଡ଼ିଆ ମାନେ ମଧ୍ୟ ଆକୁ ଆପଣେଇଛନ୍ତି। ଆଜିର ଦିନରେ ସମସ୍ତେ ପଖାଳକୁ ଭଲ ପାଆନ୍ତି। ପଖାଳରେ ବୈଶିଷ୍ଟ୍ୟତା ଅଛି ଯେ ଏକ ମାନେ ସ୍ୱାସ୍ଥ୍ୟର ହିତକାରୀ ଏ ପଖାଳ। ଏଥିରେ ବହୁତ ମିନେରାଲ୍ସ ଅଛି। ପଖାଳରେ ଡକ୍ଟରମାନେ ମଧ୍ୟ ଆଡଭାଇସ୍ କରୁଛନ୍ତି, ଖରାଦିନେ ପଖାଳ ଖାଇଲେ ଜଣ୍ଡିସ୍ ହବନି ଏବଂ ସନଷ୍ଟ୍ରୋକରୁ ରକ୍ଷା ମିଳିବ। ତେଣୁକରି ପଖାଳ ହିଁ ଓଡ଼ିଶାର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପଖାଳ ମାନେ ଓଡ଼ିଶାର ଜୀବନ କହିଲେ ଅତ୍ୟୁକ୍ତି ହେବନି, ଆଉ ସନଷ୍ଟ୍ରୋକ୍ ବି ହେବନି, ଆଉ ନୂଆ ବ୍ୟାକ୍ଟେରିଆ ସ୍ଥାପନ ହେବ, ଯୋଉଟାରେ କି ଆପଣଙ୍କର ହେଲ୍ଥ ମଧ୍ୟ ଭଲ ରହିବ। ପଖାଳ ଆଜିକାଲି ଗାଁ ଗହଳିରେ ମାନେ ପରମ୍ପରା ହିସାବରେ ଚାଲି ଆସିଛି। ତ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ପଖାଳ ଯୋଉ ଖାଉଛନ୍ତି, କଣ କହିବେ?
ଆଜି ବିଶ୍ୱ ପଖାଳ ଦିବସ। ଆମେ ବି ଏଠି ପଖାଳ ଦିବସ ପାଳନ କରୁଛୁ। ଶାଗ ଖାଉଛୁ, ମାଛ ଅଛି, ଯାହା ପଖାଳର ଆଇଟମ ତା ଆଇଟମ ଆଜି ଆମେ ଖାଉଛୁ, ମଜା ନଉଛୁ। ଆଜି ବିଶ୍ୱ ପଖାଳ ଦିବସ ପୁରା ଏନ୍ଜୟ କରୁଛୁ। ମୁଁ ତ ବହୁତ ଭଲ ପାଏ ପଖାଳକୁ। ମୁଁ ପ୍ରତିଦିନ ପଖାଳ ଖାଏ ମୁଁ।
ପ୍ରତିଦିନ ପଖାଳ ଖାଇବେ। ଆପଣ କଣ କହିବେ ସାର୍?
ମାଲକାନଗିରି ଜିଲ୍ଲାରେ 40ରୁ 45 ଡିଗ୍ରୀ ଯୋଉ ଗରମ ରହିଛି, ତା ସହିତ ଏ ପଖାଳ ସହିତ ପଖାଳ ଦିବସ ପାଳନରେ ଦେଖନ୍ତୁ, ବଡି ଚୁର ଆଉ ଶାଗ ଭଜା, ଏହାର ମଜା ଆଉ ଆନନ୍ଦ ଉପଭୋଗ କରୁଛୁ।
ଆପଣ କଣ କହିବେ?
ହଁ, ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ପଖାଳ ଖାଉଛୁ, ଏକାଠି ବସିକି ଗୋଟେ ଆନନ୍ଦରେ ପଖାଳ ଖାଉଛୁ। ଯେହେତୁ ଆଜି ସେ ନେତାଠୁ ନେଇକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜି ଏଇ ପଖାଳ ଖାଇବେ। କିଏ ଧନୀ ଗରିବ କିଏ ନାହିଁ, ସମସ୍ତେ ଏଇ ଦିବସ ପାଳନ କରିବେ ଏବଂ କିଏ ହୁଏତ ରେଷ୍ଟୁରାଣ୍ଟରେ ବସି ଖାଇବେ, କିଏ ବିଲରେ ବସିକି ଆଜି ପଖାଳ ଖାଇବେ। ଏଇଟା ହେଉଛି ବିଶ୍ୱ ପଖାଳ ଦିବସର ମହତ୍ଵ, ସମସ୍ତେ ଜାଣି।
ଆଜି ଯୋଉ କହୁଥିଲେ, ସେ ମାନେ ନେତା ହଉ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆର ମଜା ନଉଛନ୍ତି। ଆଉ ଗୋଟେ ଗ୍ରୁପ ହେଇକି ଖାଇବା, ସମସ୍ତେ ଗୋଟେ ଜାଗା ହେଇକି ଖାଇବାର ଗୋଟେ ମଜା ଅଛି। ତ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ?
ଦେଖନ୍ତୁ, ପଖାଳ ଦିବସ ତ କେବଳ ଆଜି ବୋଲି ନାହିଁ। ଯେହେତୁ ଆମେ ଗୋଟେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଆମେ ଯୋଉ ତେଲ ମସଲା କେମିତି ଆକୁ ଦୂରେଇ ରହିବା ବୋଲି ଆମେ ବର୍ଷକୁ ଆମେ ପ୍ରାୟତଃ ଦିନ ଆମେ ଏ ପଖାଳ ଦିବସ ଭଳି ପାଳୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ସକାଳୁ ଆପଣ ଟିଭି ଦେଖିଲେ ଆପଣମାନେ ଦେଖୁଥିବେ, ନେତାଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଆ ସେଲିବ୍ରିଟି ମାନେ ପଖାଳ ଦିବସକୁ ଖୁବ ଧୁମଧାମରେ ପାଳୁଛନ୍ତି। ତେବେ ଆମେ ବି ଗୋଟେ ଛୋଟିଆ ଅଞ୍ଚଳରେ ରହିକି ଆମେ ନିଜ ସାଙ୍ଗସାଥି ସହ ପଖାଳ ଦିବସ ପାଳୁଛୁ।
ସେ ଛୋଟିଆ ଅଞ୍ଚଳରେ ରହି ବା ଭୁବନେଶ୍ୱରରୁ 700 କିଲୋମିଟର ଦୂର ମାଲକାନଗିରିରେ ରହି ମଧ୍ୟ ପଖାଳ ଦିବସ ପାଳନ ହେଉଛି। ଏଇଠି ଯୋଉ ସୁସ୍ୱାଦୁ ଖାଦ୍ୟ ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ ତାର ଆନନ୍ଦ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସମସ୍ତେ ନେଉଛନ୍ତି। ତାଙ୍କୁ ଏଇଠି ପଖାଳ ବ୍ୟବସ୍ଥା କରିକି ହୋଟେଲର ଯୋଉ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛି, ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ତ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।